ଯାତ୍ରା ପେଣ୍ଡାଲରେ ନଙ୍ଗଳା ହେଇକି ନାଚୁଥିବା ଯେଟା ଟୋକଳିଙ୍କି ଦେଖିଏ, ଯାତ୍ରା ପେଣ୍ଡାଲକୁ ପଠେଇକି ଦିଟା ଭୂତଙ୍କୁ କହିବି ତାଙ୍କୁ ଦର୍ଶନ କରିବ, ରେପ କରିବ, ସେ ଆଉ ଯାତ୍ରା ପେଣ୍ଡାଲକୁ ଯିବେନି। ଆମେ ଜାଣିବା ତୁ ଗୋଟେ କାଢୁଆ ଭୂତ ସଭାପତିଟା। ଆଉ ନବ ଦାସକୁ ଯଦି ରଖିଛି ତାହେଲେ କହୁନି ନବ ଦାସ କହିବ ତ କିଏ ମାଇଲା ନା ସେ ବିପିନ ମାରିଛି ନବ ଦାସକୁ। ତେଣୁ ଏଇଟା ଗୋଟେ ଚିତା କାଟି ପଇସା ଖାଇବା ଫେର। ଯେମିତି ସାରଥୀ ଲୋକଙ୍କ ଗାଈ ପଥର ଗାଈରୁ କ୍ଷୀର ବାହାର କରୁଥିଲା, ସେମିତି ଗୋଟେ କହିଲା ମୁଁ 40 ଲକ୍ଷ ଭୂତ ରଖିଛି। ମୁଁ କାଲି ସକାଳୁ କହିବି ମୁଁ କୋଟିଏ ଭୂତ ରଖିଛି, ଆସ, ମୁଁ ଭୂତଙ୍କୁ ସବୁ କହିକି ସବୁ ବନ୍ଦ ବାନ୍ଦ କରିଦେବି। ତୁ ବାତ୍ୟାଟାକୁ ତୁ ବନ୍ଦ କରିଦେଲୁ 40 ଲକ୍ଷ ଭୂତ।
ଗୋଟେ ଦାନବ ଆଉ ସେ ପୁଣି ଆସିବ କହିକି ଯାଇଛି।
ଆରେ ବିପିନଟା ମାନବ କି? ବିପିନଟା ବା ଦାନବଟା। ମାନବ ହେଇଥିଲେ ସିନା ସେ ମାନବ ଭଳିଆ କଥାବାର୍ତ୍ତା କରନ୍ତା। ସେ ତ ଗୋଟେ ଦାନବ। ସେ ରହୁଛି ରାଜଧାନୀ ଖଣ୍ଡଗିରି ଏରିଆରେ, ସେଠି ଡେଲି ଗଛପତ୍ର ଆମୂଳେ ତାମୂଳେ ପଶି ଯାଉଛି ବୋଧେ। ସେ ଫଟୋ ଦେଖୁଛି, ଟୋକା ଟୋକି ସେଠି ଗଡ଼ା ପଡ଼ା ହଉଛନ୍ତି, ତାକୁ ଦେଖୁଛି, ଦେଖିକି ତାକୁ ଭୂତ ଲାଗିଯାଉଛି। ସେ କହୁଛି ମୁଁ ଭୁତ ସଭାପତି। ଆଉ
ବର୍ତ୍ତମାନ ସେ କହୁଛନ୍ତି ବିଜୁ ବାବୁଙ୍କ ଆତ୍ମାକୁ ଯଦି ଦରକାର ପଡେ ପୁଣି ମୁଁ ଓଡ଼ିଶାକୁ ଡାକିବି।
ଧନ୍ୟବାଦ ତତେ ବିପିନ, ଡାକିଦେ ବିଜୁ ବାବୁଙ୍କ ଭୂତକୁ। ମୁଁ ଜାନକୀ ବାବୁଙ୍କ ଭୂତକୁ ଡାକିଦେବି, ନଡ଼ା ନଡ଼ି ହବ ଆଉ ଦେଖିବା କିଏ ପାରୁଛି। ଜାନକୀ ପଟ୍ଟନାୟକଙ୍କ ବ୍ରେନଟା କଣ ଜାଣିଛୁ ଟି? 90ରୁ 95 ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 124 ଦେଲେ ଯେ ପୋଛି 47 ପଳେଇଲେ। ତେଣୁ ତୁ ଡାକେ ବିଜୁ ବାବୁଙ୍କ ଭୂତକୁ। ମୁଁ ତ ଡେଲି ଡାକୁଛି, ସ୍ୱର୍ଗରୁ ସମସ୍ତେ ଆସି ମତେ ଚିଠି ଦଉଛନ୍ତି।